ମନରେଗା ଯୋଜନାରେ ସଠିକ୍ ରୂପାୟନ ସକାଶେ ରାଲି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମରେ ମନରେଗା କାର୍ଯ୍ୟକ୍ରମର ସ୍ୱଚ୍ଛତା, ଉତ୍ତରଦାୟିତ୍ୱତାକୁ ସୁନିଶ୍ଚିତ କରିବା, ଶ୍ରମିକମାନେ କିଭଳି ଅନ୍ୟ ରାଜ୍ୟକୁ ନଯାଇ ନିଜ ଗାଁରେ କାମ କରି ପରିବାର ପୋଷଣ କରିବେ, କାମ ପାଇଁ ସଚେତନ ହେବେ, ଏଥିପାଇଁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା ନେତୃତ୍ୱ ନେଇଥିବା ବେଳେ ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୀଷ୍ମଦେବ ମାଝୀ, ଏପିଓ କେତନ ପ୍ରଧାନ, ବିପିସି ଅଭୟ ପ୍ରଧାନ, ସାମାଜିକ ସମୀକ୍ଷକ ଉମାକାନ୍ତ ସାହୁ, ପଞ୍ଚାୟତ ଉନ୍ନୟନ ଅଧିକାରୀ କାର୍ତ୍ତିକେଶ୍ୱର ବେହେରା, ଗ୍ରାମ ରୋଜଗାର ସେବକ ରୀନା ସେଠ, ନାୟବ ସରପଞ୍ଚ ଉପେନ୍ଦ୍ର ବିଭାର, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଗାଁ ସାଥୀ, ଶ୍ରମିକ, ଗ୍ରାମ୍ୟ ସମ୍ବଳ ବ୍ୟକ୍ତି ଆଦି ଅଂଶଗ୍ରହଣ କରିଥିଲେ। ଏଥିରେ ଶ୍ରମିକମାନେ ସଚେତନ ହୋଇ ପଞ୍ଚାୟତରେ ନିରନ୍ତର କାମ ମାଗିବେ, ଗ୍ରାମ ସଭାରେ ସାମିଲ ହେବେ, ଫଳରେ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।